ତେଣୁ କଂଗ୍ରେସକୁ ଟ୍ରାକ୍କୁ ଫେରାଇବା ପାଇଁ ଯେଉଁ ପ୍ରଚେଷ୍ଟାର ଆବଶ୍ୟକତା ଅଛି, ସେ ପ୍ରଚେଷ୍ଟା ବର୍ତ୍ତମାନ ଯାଏ ଆରମ୍ଭ ହୋଇନାହିଁ। ତେଣୁ କଂଗ୍ରେସ କର୍ମୀମାନଙ୍କୁ, କଂଗ୍ରେସ ନେତାମାନଙ୍କୁ କଂଗ୍ରେସ ଭବନ ଭିତରେ ନ ରହି ସମସ୍ତେ ଫିଲ୍ଡ ଉପରେ କାମ କରିବାର ଅଛି ଏବଂ ଖସଡ଼ା ପ୍ରସ୍ତୁତ କରି କରିବାକୁ ପଡ଼ିବ, ନହେଲେ କଂଗ୍ରେସ ସୁଦୃଢ଼ ହେବା କଷ୍ଟକର ହେଇଯିବ।
ପିସିସି ମୁଖିଆଙ୍କ ଆଡ଼କୁ ତୀର ମାରିଲେ କି ବିଧାୟକ ମୋକିମ? ରାଜ୍ୟ କଂଗ୍ରେସର ନେତୃତ୍ୱକୁ ନେଇ ସିଧା ନହେଲେ ବି ପରୋକ୍ଷରେ ପ୍ରଶ୍ନ ଉଠାଇଛନ୍ତି। ନେତୃତ୍ୱ ଅଭାବରୁ ଏବେ ରାଜ୍ୟ କଂଗ୍ରେସ ସୁପ୍ତ ପ୍ରାୟ। ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳ, ନନ୍ଦିନୀ ଶତପଥୀଙ୍କ ପରି କଂଗ୍ରେସର ସେପରି ଚେହେରା କେହି ନାହାନ୍ତି। ଲୋକଙ୍କ ପାଖରେ ଦଳକୁ ପୁଣି ଆସ୍ଥାଭାଜନ କଲା ଭଳି ନେତୃତ୍ୱ ରାଜ୍ୟ କଂଗ୍ରେସରେ ନାହାନ୍ତି। 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ମୋକିମଙ୍କ ଏଭଳି ମନ୍ତବ୍ୟ ରାଜ୍ୟ କଂଗ୍ରେସ ରାଜନୀତିରେ କମ୍ପନ କରିଛି।
ସ୍ୱର୍ଗୀୟ ଜାନକୀବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ନନ୍ଦିନୀ ଦେବୀ ହୁଅନ୍ତୁ, ବସନ୍ତ ବିଶ୍ୱାଳ ହୁଅନ୍ତୁ ପୂର୍ବତନ ଉପମୁଖ୍ୟମନ୍ତ୍ରୀ, କିମ୍ବା ହେମାନନ୍ଦ ବିଶ୍ୱାଳ ହୁଅନ୍ତୁ, ସେମାନଙ୍କର ପରଲୋକ ହୋଇଗଲା ପରେ ଆଜି ଆମେ ଅନୁଭବ କରୁଛୁ ଯେ କଂଗ୍ରେସ ପାଇଁ କେତେ ଆବଶ୍ୟକତା ଥିଲା, ଯେଉଁଥିପାଇଁ ସେପରି ଚେହେରା, ସେପରି ବଳିଷ୍ଠ ନେତୃତ୍ୱ ନ ପାଇବା ହେତୁ ଧୀରେ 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 କଂଗ୍ରେସ ଦଳ ଆଜି ଓଡ଼ିଶାରେ ସୁପ୍ତପ୍ରାୟ ଅବସ୍ଥାକୁ ଆସିଗଲାଣି। ସେପରି ଆଉ ବଳିଷ୍ଠ ନେତୃତ୍ୱ ଆମେ ଦେଖିପାରୁନୁ, ପାଇପାରୁ।
ବିଧାୟକ ମୋକିମଙ୍କ ବୟାନକୁ ନେଇ କଂଗ୍ରେସର ବରିଷ୍ଠ ନେତାମାନେ ବର୍ଷିବା ଆରମ୍ଭ କରିଛନ୍ତି। ମୋକିମ ବାବୁ ନିଜସ୍ୱ କଥା କହିଥାଇପାରନ୍ତି, ରାହୁଲ ସୋନିଆ ଯାହାକୁ ପଠାଇବେ ସେ ଦଳର ଚେହେରା। ଯଦି ଦଳ ଉପରେ ଲୋକଙ୍କ ଭରସା ନାହିଁ, ତାହେଲେ ଆମେ କେମିତି ଜିତିଲୁ? ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ଏଆଇସିସି ତାଙ୍କ ବୟାନ ନେଇ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି।
ମୋକିମ ବାବୁ ତାଙ୍କ ନିଜସ୍ୱ କଥା କହିଥାଇ ପାରନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ସଭାପତି କରିକି ପଠେଇବେ, ସେ ହେଉଛି ଆମ ଚେହେରା। ଆଜି ବି କଂଗ୍ରେସକୁ ସାଧାରଣ ଜନତା ବିଶ୍ୱାସକୁ ନେଇଛନ୍ତି। ଯଦି ଆମକୁ ବିଶ୍ୱାସକୁ ଦେଇନାହାନ୍ତି, ଆମେ ଜିତିଲୁ କେମିତି? ସେ ତାଙ୍କ ବ୍ୟକ୍ତିଗତ କଥା, ମୁଁ ତାପରେ ଟିପ୍ପଣୀ ଦେବାକୁ ଚାହେଁନି।
ଏଗୁଡ଼ା ଶସ୍ତା କଥାବାର୍ତ୍ତା। କଂଗ୍ରେସ 140 ବର୍ଷର ଦଳ, ତଳୁ ଉପର ପର୍ଯ୍ୟନ୍ତ ଯାହା ଭାରତ ବର୍ଷର ଉନ୍ନତି ହେଇଛି କରିଛି କଂଗ୍ରେସ, ଯାହା କରିଛି କରେ।
ଗତ ପଞ୍ଚାୟତ ନିର୍ବାଚନଠାରୁ ଆରମ୍ଭ କରି ପ୍ରତି ଉପନିର୍ବାଚନରେ କଂଗ୍ରେସ ଫଳାଫଳ ଅତ୍ୟନ୍ତ ନୈରାଶ୍ୟଜନକ। କେବଳ ଏତିକି ନୁହେଁ, ଏହା ଭିତରେ କଂଗ୍ରେସର ଅନେକ ଆଗଧାଡ଼ିର ନେତୃତ୍ୱ ଦଳ ଛାଡ଼ି ସାରିଲେଣି। ଏଭଳି ସ୍ଥିତିରେ ମୋକିମଙ୍କ ମନ୍ତବ୍ୟ ଦଳରେ କିଛି ଠିକ୍ଠାକ୍ ନଥିବା ଇଙ୍ଗିତ କରୁଛି। ଭୁବନେଶ୍ୱର ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକ, ବିଘ୍ନେଶ୍ୱର ବେହେରାଙ୍କ ସହିତ ଦୀପକ ମହାନ୍ତି, ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।